ସବୁ କିଛି ହରେଇ ଦେଲୁ, କ'ଣ ଆମ ପାଖେ ବାକି ଥିଲା? କିଛି ନାହିଁ। ହଁ, ଗୋଟିଏ ଭାଇ ଥିଲା, ଭାରତୀୟ ନିକେତନ ଶିଶୁ ମନ୍ଦିର। ତାର ଏବେ 15 ହବ। ନା, କାହାକୁ ବି ଭଲ ପାଉନଥିଲା, ଖାଲି ସାଇରି ଲେଖିଥିଲା ବାସ୍। ସେଇଟାକୁ ନେଇକି ଏମାନେ ନେଗେଟିଭ ଭାବୁଛନ୍ତି। ନା, ସବୁ ଯଦି କ'ଣ ପ୍ରୋବ୍ଲେମ୍ ହେଲେ ମୋତେ ମୋର ଭଉଣୀ ବୋଲି ସବୁ ଫ୍ରେଣ୍ଡ ପରି ସବୁ ସେୟାର କରେ, ଆଉ କିଛି ଲୁଚେଇନି। ହଁ, ଖାଇବାରେ ତ ପ୍ରୋବ୍ଲେମ୍ ହେଉଥିଲା, ପୁରା ଡାଲି ପାଣି ଦେଉଥିଲେ, ସେତିକି ପ୍ରୋବ୍ଲେମ୍ ହେଉଥିଲା ବେଶୀ। ହଁ, ଆମକୁ ଖାଲି କିଛି ନାହିଁ, ଆମକୁ ନ୍ୟାୟ ଦରକାର ଖାଲି, ଆମକୁ କିଛି ନାହିଁ। ଆମର ଭାଇକୁ ତ ପଳେଇଲା, ଆମେ କ'ଣ କରିବୁ ଆଉ? ଗୋଟେ ବୋଲି ଭାଇ ଥିଲା। ସବୁ କିଛି ହରେଇ ଦେଲୁ, କ'ଣ ଆମ ପାଖେ ବାକି ଥିଲା? କିଛି ନାହିଁ। କିଛି ଲୋଭ ନାହିଁ ଆମକୁ, କିଛି ନାହିଁ। ଆମେ ଯେତିକି ପଇସା 5 ବର୍ଷରେ ବାନ୍ଧିଥିଲୁ, ସେ ପଇସା ଖାଲି ଦେଇଦିଅନ୍ତୁ, ବାସ୍ ସେତିକି। ଆମେ ତ ପୁଅକୁ ହରେଇଛୁ ନା, ଆମର ଲସ୍ ହେଇଛି, ତାଙ୍କର କିଛି ଲସ୍ ନାହିଁ। ଆମକୁ ଖାଲି ପଇସା ଦେଇଦିଅନ୍ତୁ, ଆମକୁ ନ୍ୟାୟ ଦରକାର।